କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ପ୍ରଥମ ରଜ, ଯେ କି ପହିଲି ରଜ, 3 ଦିନ ରଜ ହେବ। ସେଥିପାଇଁ ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିଦେଇଛି। ଆମେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛନ୍ତି। ଆମ ଗାଁରେ କେମିତି ଆପଣ ରଜ ପାଳନ କରୁଛନ୍ତି, ଆସନ୍ତୁ ଯିବା, ଏନ୍ଜୟ କରିବା। ଝୁଲଣ ହେଇଛି, ଖାଇବା ପୋଡ଼ ପିଠା ସବୁ ହେଇଛି, ଇଟଲି ଫିଟଲି ସବୁ ଖାଇବା ହେଇଛି। ଆସନ୍ତୁ ଦେଖିବା କେମିତି ହେଉଛି ଆମ ଗାଁରେ ପହିଲି ରଜର ଅନୁଭୂତି। ଚାଲ ଯିବା।
A few moments later, 2,000 years later, one eternity later.
ହଁ, ଆମେ ବର୍ତ୍ତମାନ ଯିବା। ଆମର କୁନି କୁନି ପିଲାମାନେ ସବୁ ରଜ ପାଳନ କରୁଛନ୍ତି, ଆସନ୍ତୁ ଯିବା। ଆମର ଦୀପା ନାନୀ ଏଠି ତାଙ୍କର ରଜରେ ରୋଷେଇ ଆଜି କ'ଣ ହେଉଛି ଆଜି?
Chicken, chicken.
Chicken. ହଁ, ଚିକେନ୍ ହେଉଛି ରୋଷେଇ। ମା ତ ଇଏ ଏଠି କେହି ନାହାନ୍ତି, ଏକୁଟିଆ ଏକୁଟିଆ ଝୁଲୁଛନ୍ତି। ଦେଖନ୍ତୁ ଦେଖନ୍ତୁ କେମିତି ତାଙ୍କର ଆଜି ରଜ ପାଳନ କରୁଛନ୍ତି ଆମର କୁନି ସିଷ୍ଟର ମାନେ। ଏଠି ବାନ୍ଧି ଫୁଲ ସବୁ ବାନ୍ଧିଥିଲେ, କିନ୍ତୁ ଖସେଇ ପକେଇଲେଣି ସବୁ। Wow, super beautiful. ଦେଖନ୍ତୁ, ରଜ ରଜ କରୁଛନ୍ତି ଆମର ଇଏ ଆମ ପାପୁ, ଯିଏକି ଇନଷ୍ଟା କୁଇନ୍।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଏ ଯେ ଚୁଟି କାଟି ଦେବା ତାଙ୍କ ପୁଅ ମାନେ ଦେଖାଯାଉଛି।
ହଁ, ଦେଖ, ରଜରେ ସିଏ ଝୁଲୁଛି, ୟାକୁ ଇଏ ପେଲୁଛନ୍ତି। ଶଳା। ଆମର ଭାଣିଜୀ ବି ତାର ସଜ ହେଇଯାଇଛି, ସିଏ ବି ଝୁଲିବ। ଆମ ଏଠି ଗୁଡି ବି ସିଏ ତାର ନୂଆ ଡ୍ରେସ୍ ପିନ୍ଧିକି ଆପୁଲ ଫାପୁଲ ପିନ୍ଧିଛି। ଦେଖନ୍ତୁ, ତା ଡ୍ରେସ୍ରେ ଆପୁଲ ଫାପୁଲ ଅଛି। ଆଉ ଆମ ଭାଣିଜୀ ଯେ କି ଆମର ଭିଡ଼ିଓ କରିବା ପାଇଁ ସେ ଆଗକୁ ଆଗକୁ ଯାଉଛନ୍ତି। ତାଙ୍କର ଝୁଲଣା ଏ ଡରିଯିବନି ସେ ନା, ସେତିକି ଥାଉ, ତାର ବେଶୀ ଝୁଲା ହବନି ନା, ଗଡ଼ି ପଡ଼ିବ ସେ। ଆଉ ସେ ଡରୁଛି, ସେ ଡରୁଛି। ଦେଖନ୍ତୁ, ଆମ ଭାଣିଜୀ ଡରି ଯାଉଛି ଯେ କି ଝୁଲଣାରେ ଏତେ ଉପରକୁ ଉଠିଲା ବେଳକୁ। ତାପରେ ଗୁଡି ଝୁଲିବ, ତାପରେ ମୁଁ ଟିକେ ଝୁଲିବି। ହେଇ, କ'ଣ କାଁ ହେଲାଣି କୋଉଠି? ଓହୋ।
ନା, ଗୋଡ଼ ବାଜିଲା ନା ମୁଣ୍ଡ।
ଏଇ ରଜ, ଏଇ ରଜ।
କଣ ମୁଁ କରୁଛି ଧରନି ବୋଲେ।
ଖାଉ ଆମ ରାଣୀ ଦେଖ ପାନ ଖାଉଛି, ଦେଖିପାରୁଛନ୍ତି ପାନ ଝୁଲଣା ଝୁଲୁଛନ୍ତି, ଏଠି ପାନ ଖାଉଛନ୍ତି। କାଇଁ ମୋର କାଇଁ ପାନ ବେ ଜାନା? ଆମର ଏଠି ସବୁ ଝୁଲିବା ପାଇଁ ରେଡି ହେଲେଣି। ରାଣୀ, ତୁ ଏବେ ଝୁଲି ସାରିଲୁଣି, ତାପରେ ଆଉ ଜଣେ ଜଣେ ଝୁଲିବେ, ତାପରେ କିଏ ଝୁଲିବ?
ଝୁଲନୁ ସମସ୍ତଙ୍କୁ ଟିକେ।
ତାପରେ ବାଦଲ ଝିଅ ତା ବୁଢା ଦେଖାଯାଉଛି।
କାନେକୁ ଦେଉରେ।
ର ର ର ର।
କିଏ ଆଇଛି? ଏ ବାଦଲ ତାର ଝୁଲୁଛି। ଏ ବାଦଲ, ବାଦଲ, ଝିଅ ଛୁଆ ଝୁଲନ୍ତୁ ଆଗେ।
ଦେ, ମୁଁ ଭିଡ଼ିଓ କରୁଛି।
ପାନ ସବୁ ଦାନ୍ତ ଦେଖେଇ ଦଉଛି।
ପୁଅଙ୍କର ପର୍ବ କିନ୍ତୁ ଝିଅମାନେ କରୁଛନ୍ତି, ସେଟା କୋଉ ପର୍ବ?
ହଁ? ରଜ ଆଉ ଏ ଏବେ ବୁଲ, ଏବେ ବୁଲ। ଆମର ସୁନି ତାର ଝୁଲିଆ ଷ୍ଟାର୍ଟ କରିଦେଲେ, ଦେଖିପାରୁଛନ୍ତି। ତାର ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି, ଶାଢ଼ୀ ପିନ୍ଧିକି ଆସିବୁ ଯା।
ମୋବାଇଲ ଗୋଇଠା ମାରିଦବ।
ଶାଢ଼ୀ ପିନ୍ଧିକି ଆସିବୁ ଯା, ଶାଢ଼ୀ ପିନ୍ଧିକି ଆସିବୁ ଯା।
କିନ୍ତୁ ବାଉଁଶ ହଲୁଛି, ଦେଖିକି ଝୁଲିବ ବେ। ବାଉଁଶ ହଲୁଛି, ଗଡ଼ି ପଡ଼ିବ, ନାମ ନବ। ଏ ଧୀରେ ଧୀରେ ଝୁଲ ତାକୁ, ବାଉଁଶ ହଲିବ କୋଉଠି? ହଁ। ବାବାଲେ ବାବା, ଏଟା ଭଲି ପୁତି ଦେବା। ଏ କର ଏଠି। ହଁ। ଆଜି ରଜ ବୋଲି ସେ ପାନ ଖାଉଛନ୍ତି। ଶଳା। ପକେଇଦବ ଭିତରେ ବୋଲଛ। ପାନ ଆଣିବି ଯାବେ ଆଣି, ପାନ ଆଣିବି ଯା। ମୁଁ ନିଏ।
ମୁଁ ପଳେଇବି
ଏଇଟା କାଢିଦେନେ ଗଳିଯିବ ଗୁଡ଼। ହେ ରଜ ଝୁଳି ମଟ ମଟ, ମୋ ହାତରେ ସଜ ମୁକୁଟ, ଦେଖ ଦେଖ ପାପୁ ଝୁଲୁଛି ପାପୁ। ପାନ ଆଣିବି ଯା, ପାନ। ବଡ଼ ପାନ ଆସୁନାହିଁ। ଦେଖନ୍ତୁ, ଆମେ ପାନ ଖାଇକି ଆମେ ବର୍ତ୍ତମାନ ଝୁଲଣା ଝୁଲୁଛୁ। ଆଉ ଟିକେ ସମସ୍ତେ ଝୁଲିଲେ ମୋର ଟିକେ, ଆମେ ଟିକେ ଝୁଲିବା। ଆମେ ଗଲେ ଟିକେ ପେଲି ଦେ ମତେ।
खुजली है भाई, खुजली है, खुजली।
ହେଇଗଲା ମୋର ଝୁଲଣା।
କାନକୁ ଦେଉରେ।
ଇଏ ଲାଇକ୍, କମେଣ୍ଟ, ସବସ୍କ୍ରାଇବ। ସେ କହୁଛି ଲାଇକ୍ କର ସେ। ଆଉ ସେ ତାର ରଜରେ ଦେଖ, ତାର ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ, ଆଉ ନୂଆ ଟିକିଲି, ନୂଆ ଲିପଷ୍ଟିକ୍, ନୂଆ ଆଇବ୍ରୋ ସବୁ ଲାଇକି ପଳେଇ ଆସିଛି। କହିଲା ସବୁ ଦେଖିଲ, ତାର ଛୋଟ ଛୋଟ ବୟସରେ ଛୋଟ ଛୋଟ କଥା କହିଛି। ଆଉ ଏଠି ବି ରିଲ୍ସ ଚାଲିଛି, ଦେଖନ୍ତୁ।
ଏତିକି ଗଲା ହେଇଛି, ମୁଁ କେତେ ମୋ ମାମୁଁ ଇଏ କରିବି।
ମୋ ବାଜିବ ସବୁ ତୁଲିବୁ। ଦେଖିପାରୁଛନ୍ତି, ଆଜି ରଜ, ପହିଲି ରଜ। ଦେଖିପାରୁଛନ୍ତି, ଆମର ଗୁଡି ସବୁ ଝୁଲି ଝାଲି ପଳେଇଲେଣି। ଏବେ ବର୍ତ୍ତମାନ ଗୁଡି ଝୁଲୁଛନ୍ତି। ଆଉ ଆମର ସଞ୍ଜୀବ ଅଛି ତାର, ତାକୁ ଝୁଲଉଛି, ଦେଖନ୍ତୁ ଝୁଲଉଛନ୍ତି। ଆଉ ଆମ ଗାଁରେ ଏମିତି ପାନ ଝୁଲଣା ହେଇଛି, ସବୁ ଘରେ ଘରେ ଝୁଲଣା ହେଇଛି, ଦେଖିପାରୁଛନ୍ତି। ଝୁଲଉଛି ଆଉ ଡର ମାଡୁଛି, ଝୁଲୁଛି, ଦେଖିପାରୁଛନ୍ତି ଝୁଲଣା ଚାଲିଛି। ଆଉ ପାନ, ଆମେ ପାନ ଗୋଟେ ଖାଇ ଦେଇଛୁ।
ଆମେ ରଜରେ ଆଜି ବରା ବି ଖାଉଛୁ। ବରା ହେଇଛି, ଘୁଗୁନି ହେଇଛି, ଇଟଲି ହେଇଛି, ସବୁ ହେଇଛି। ଘରେ ଦେଖାଉଛି, ଚାଲନ୍ତୁ। ଏଇଟା ଆମ ଘୁଗୁନି। ଆଜି ରଜରେ, ପହିଲି ରଜରେ ଆମର ଘୁଗୁନି ହେଇଛି, ଇଟଲି ହେଇଛି। ଇଟଲି ଦେଖନ୍ତୁ, ଇଟଲି ହେଇଛି।
ଇଟଲି ସାଙ୍ଗ ଛାଞ୍ଚ ବି ପଡ଼ିଛି, ଇଟଲି ଛାଞ୍ଚ ଦେଖିପାରୁଛନ୍ତି। ଘୁଗୁନି ଆମର। ଏତେ ଘୁଗୁନି ଦେଲୁ କାହିଁକି ଦେଇ ମୋତେ? ମୁଁ ଏତେ ଘୁଗୁନି ଖାଇବି ନା। ଘୁଗୁନି ମୁଁ ଏତେ ଖାଇପାରିବିନି।
ଖାଇ ଖୁଇକିରି ସେ ତରକାରୀ।
ଆମର ଘୁଗୁନି ସାଙ୍ଗରେ ଆମେ ବରା ବି ଖାଇବା ଟିକେ। ଘୁଗୁନି, ବରା। ଦେଖନ୍ତୁ, ଆଜି ରଜରେ ଖାଇବା ପିଠା ପଣା ସବୁ ହେଇଛି। ଆହ। ଘରୋଇ ଘୁଗୁନି କେମିତି ଲାଗେ? ବଢ଼ିଆ। ଖାଇବା ଚାଲିଛି। ଆମର ରଜରେ ପ୍ରଥମ ରଜ ଆମର କେମିତି ଏନ୍ଜୟ କଲୁ, କେମିତି କ'ଣ କଲୁ ଦେଖିବେ, ଫୁଲ୍ ଭିଡ଼ିଓ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ କରିଦେବେ। ରଖୁଛି, ବାଏ।